ଦିଲ୍ଲୀରୁ ଗିରଫ ହେଲା ଦୁଷ୍କର୍ମ ଅଭିଯୁକ୍ତ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରି ହୋଇଥିଲା ଫେରାର। ନାବାଳିକା ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତ ଦିଲ୍ଲୀକୁ ଗିରଫ କରିଛି କୋର୍ଟ ଚାଲାଣ କରିଛି ମୁନିଗୁଡ଼ା ପୋଲିସ। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଫେରାର ଥିବା ବିହାରୀ ଯୁବକ ହରିଣ ରାମଙ୍କୁ ପୋଲିସ ଗିରଫ କରିଛି। ଧରାପଡ଼ିବା ପରେ ପୋଲିସ ଆଗରେ ସବୁ ସତ ମାନିଯାଇଥିଲା ଅଭିଯୁକ୍ତ। ଦିଲ୍ଲୀରୁ ଅଭିଯୁକ୍ତକୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନାର ବାଇନିବସା ଗାଁକୁ ଆଣି ପୋଲିସ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି। ଗତ 17 ତାରିଖରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବାଇନିବସା ନର୍ସରୀ ନିକଟରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ତଦନ୍ତରୁ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ସେହିଦିନଠାରୁ ବାଇନିବସାର ପାଣି ଟାଙ୍କିରେ କାମ କରୁଥିବା ବିହାରୀ ଯୁବକ ହରିଶ ରାମ ନିଖୋଜ ଥିଲେ। ପୋଲିସ ସନ୍ଦେହ କରି ଅଭିଯୁକ୍ତକୁ ଦିଲ୍ଲୀରୁ ଗିରଫ କରିଛି। Bureau report, Jagrata 24 news.